Good afternoon, my friends, my guys. Welcome back to my channel Dilip Cash Rocket Vision 600। ଆଜି ଆମେ ଆସିକି ପହଞ୍ଚିଛେ ବର୍ତ୍ତମାନ ଟୁରିଷ୍ଟ ପ୍ଲେସ୍ ଉଗ୍ରତାରା ଭୂଷଣ୍ଡପୁର, ଯାହାକି ଆମର ଭୁବନେଶ୍ୱରଠୁ 60 କିଲୋମିଟର ଆଉ ଯାହାକି ଏଇ ମେନ୍ ରୋଡ଼ ଉପରୁ, ହାଇୱେରୁ 3-4 କିଲୋମିଟର ରେଡ଼ିୟସ୍ରେ ପଡ଼ୁଛି। ଆମେ ଦେଖିବା ଉଗ୍ରତାରା ଭୂଷଣ୍ଡପୁର ମା ଉଗ୍ରତାରା ମନ୍ଦିର କେମିତି କ'ଣ ହେଇଛି, ପ୍ରଭୁଙ୍କର ଦର୍ଶନ କରିବା। ଆଉ ଯଦି ଆପଣଙ୍କ ଚ୍ୟାନେଲଟା ଆଜି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ ଆଉ ଟିକେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବା। ବର୍ତ୍ତମାନ ଆମେ ଉଗ୍ରତାରା ମନ୍ଦିରକୁ ଯାଉଛେ। ବର୍ତ୍ତମାନ ଦେଖନ୍ତୁ, ମେନ୍ ରୋଡ଼ ହାଇୱେରୁ ବର୍ତ୍ତମାନ ଚାଲିଲେ ଉଗ୍ରତାରା। Welcome to Ugratara Bhushandapur. ଦେଖନ୍ତୁ, ଉଗ୍ରତାରା ମନ୍ଦିରକୁ ରାସ୍ତା ବର୍ତ୍ତମାନ ଆରମ୍ଭ ହେଇଗଲା। ବହୁତ କମ୍ ସମୟ ଭିତରେ ଆମେ ଯାଇକି ପହଞ୍ଚିବା ମାଆଙ୍କ ପୀଠରେ, ଆଉ 3-4 କିଲୋମିଟର ରେଡ଼ିୟସ୍ରେ ମେନ୍ ରୋଡ଼ରୁ, କିନ୍ତୁ ଭୁବନେଶ୍ୱରରୁ 60 କିଲୋମିଟର ଆପଣଙ୍କୁ ପଡ଼ିବ। ବହୁତ ଲୋକ ଆସୁଛନ୍ତି, ମାନସିକ ଯେଉଁମାନଙ୍କର ଅଛି, ଯାହାକି ପ୍ରଖ୍ୟାତ ପୁରାପୁରି, ସାକ୍ଷାତ ପୁରାପୁରି ମା ଆମର ସମସ୍ତଙ୍କ ଡାକ ଶୁଣନ୍ତି। ଏଇଠି ଆମେ ଦେଖିବା, ଦେଖନ୍ତୁ, ଏଇଠି ଗୋଟେ ନର୍ସରୀ ଅଛି, ଯାହାକି ଏଇଟା ଆମର ଏଇଟା ଗୋଟେ ହେଉଛି ନର୍ସରୀଟା। ଏଠି ଜଜବିରା ଫୁଲ ଚାଷ ହୁଏ ଏ ନର୍ସରୀରେ ସ୍ପେଶାଲ। ଆମର ଏଇ ଖୋର୍ଦ୍ଧାରେ ହିଁ ଏଇଟା ହେଉଛି ଜଜବିରା ଫୁଲ ନର୍ସରୀଟା। ଦେଖନ୍ତୁ, ଦେଖିଲେ, ଏଇ ଉଗ୍ରତାରା ପାଖରେ। ବହୁତ କମ୍ ସମୟ ଭିତରେ ପହଞ୍ଚିଯିବା। ପରିବେଶ କେମିତିଆ ପରିବେଶ। ଦେଖନ୍ତୁ, ଏଠି ଆମ ମା ଉଗ୍ରତାରା, ଯାହାକି ଦେଖନ୍ତୁ, ପ୍ରକୃତିର ମାନେ ସୌନ୍ଦର୍ଯ୍ୟରେ ଭରପୁର ପୁରାପୁରି, ଯେମିତି ପ୍ରକୃତି ରାଣୀ ଏମିତି ଡାକୁଛନ୍ତି। ଦେଖନ୍ତୁ, କେଭଳିଆ ପରିବେଶ ଭିତରେ ମା ଅଛନ୍ତି। ପୁରାପୁରି ଗ୍ରୀନ୍, ଚାରିପଟେ ପୁରାପୁରି ସବୁଜର, ପୁରାପୁରି ସବୁଜର ସୁନ୍ଦର ପୁରାପୁରି ପରିବେଶ ଭିତରେ ମା ଅଛନ୍ତି। ଆମେ ଦେଖିବା, ଦେଖନ୍ତୁ ପରିବେଶ କେମିତିଆ, ପୁରା ପାହାଡ଼ ପର୍ବତରେ ପରିପୂର୍ଣ୍ଣ, ସବୁଜ ଗଛରେ ପରିପୂର୍ଣ୍ଣ ମା ଆମର ଉଗ୍ରତାରା ଭୂଷଣ୍ଡପୁର ଫେମସ୍ ଓଡ଼ିଶାର। ଆସିକି ଦେଖିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ ମା ଉଗ୍ରତାରା ମନ୍ଦିର, ସାକ୍ଷାତ ଦେବତା, ସାକ୍ଷାତ ଦେବୀ ମା, ଆଉ ସମସ୍ତଙ୍କ ଡାକ ଶୁଣନ୍ତି। ଆମେ ବର୍ତ୍ତମାନ ଭିତରକୁ ଆମେ ଯିବା। ବର୍ତ୍ତମାନ ଉଗ୍ରତାରା, ମା ଉଗ୍ରତାରା ପୀଠ। ଚାଲ। କେତେ ଡିଜାଇନ୍ ଚେଞ୍ଜ ହେଇଗଲାଣି ନା? ବର୍ତ୍ତମାନ ମାଆଙ୍କ ପୀଠକୁ ଆମେ ପ୍ରବେଶ କଲେ, ପ୍ରବେଶ ଦ୍ୱାରରେ ଆମେ ଅଛେ ବର୍ତ୍ତମାନ। ଦେଖନ୍ତୁ, କେତେ ବହୁତ ସୁନ୍ଦର ପରିବେଶ ହେଇଛି ମାଆଙ୍କର।
ମାଆଙ୍କ ପୀଠ ଦୀପ ଏଠି ଲାଗୁଛି। ପୂଜା ସାମଗ୍ରୀ ସବୁ ଏଠି ମିଳୁଛି ମାଆଙ୍କର। ସାକ୍ଷାତ ଦେବୀ ମା ସମସ୍ତଙ୍କ ଡାକ ଶୁଣନ୍ତି। ଯିବେ ସେ ଭିତରେ। ବର୍ତ୍ତମାନ ଦେଖନ୍ତୁ, ଏପଟେ ପିଲା ଖେଳିବା ପାଇଁ ମଧ୍ୟ ହେଇଛି। ମାଆଙ୍କ ପୀଠ ଭୂଷଣ୍ଡପୁର ଉଗ୍ରତାରାଙ୍କର, ସେଠି ସବୁ ପାର୍କ ଫାର୍କ ହେଇଛି, ଇଏ ହେଇଛି। ଏଠି ମଧ୍ୟ ବହୁତ ପିକନିକ୍ ସ୍ପଟ୍ ହେଉଛି, ଲୋକମାନେ ବି ଆସୁଛନ୍ତି। ପିକନିକ୍ ସ୍ପଟ୍ ଆମେ ଦେଖିଦେବା। ଦେଖନ୍ତୁ, ପିକନିକ୍ ସ୍ପଟ୍ ଅଛି। ବର୍ତ୍ତମାନ ଆପଣ ଆସିକି ମଧ୍ୟ ଏଠି ପିକନିକ୍ କରିପାରିବେ, ଭୋଜି ଏଠି କରିପାରିବେ, ପିକନିକ୍ ମଧ୍ୟ କରିପାରିବେ। ସ୍କୁଲ କଲେଜଠୁ ଆରମ୍ଭ କରି ସବୁ ଆସୁଛନ୍ତି। ରହୁଛି ଆଉ ଭୋଜି ତ ହେଉଛି ଆଉ।
ଚାଲ।